ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାରେ 33% ମାର୍କ ରଖିଲେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇପାରିବା ନେଇ ରାଜ୍ୟ ସରକାରଙ୍କ ନୂଆ ନିଷ୍ପତ୍ତିକୁ ବିରୋଧ କରାଯାଉଛି। ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି। ଟାୟାର ଜାଳି ବିଶ୍ୱବିଦ୍ୟାଳୟ ସମ୍ମୁଖ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସ୍ଥିତି ନିୟନ୍ତ୍ରଣ କରିବା ଲାଗି ପୋଲିସ ମୁତୟନ ହୋଇଛନ୍ତି। ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷା ପାଇଁ ହୋଇଥିବା ନୂଆ ନିୟମ ନେଇ ରାଜ୍ୟର ବିଭିନ୍ନ କଲେଜରେ ଛାତ୍ର ଅଶାନ୍ତି ଦେଖାଦେଇଛି।
29 ଜୁଲାଇରେ ଆମେ କଲେଜ ଆସିଛୁ। 29 ଜାନୁଆରୀକୁ 6 ମାସ ହବ, 6 ମାସ ହେଇନି, ଫେବୃଆରୀ ମାସରେ ମୁଁ ଏକ୍ଜାମ କହୁଛନ୍ତି। ସେକେଣ୍ଡ ପିଲାଙ୍କର ଏକ୍ଜାମ ସରିନି, କୋର୍ସ ସରିନି, 16ଟା 6ଟା ବିଷୟରେ ମାତ୍ର 2ଟା 3ଟା ଚାପ୍ଟର ସରିଛି। କୋଉ ହିସାବରେ ଆମର କରୁଛନ୍ତି? ଆଉ ଯଦି ଏମିତି କରିବାର ଅଛି, ଯଦି ଏମିତି କରିବାର ଅଛି, ଅଗଷ୍ଟ ମାସରେ କଲେଜ କାହିଁ ଖୋଲୁଛନ୍ତି?
ଯଦି ହବାର ଥିଲା, ଯେତେବେଳେ କୁହାହେଲା କି 75% ଆଟେଣ୍ଡାନ୍ସ ଦରକାର, 75% ଆଟେଣ୍ଡାନ୍ସ ନହେଲେ ସେକେଣ୍ଡ ଇୟରକୁ ଯାଇପାରିବନି ବୋଲି, ସେତେବେଳେ କଣ ପାଇଁ ବାହାରିଲାନି ଯେ 33% ଦରକାର, ସେଇଠି ପାସ୍ ଫେଲ୍ ହବୁ? ସେତେବେଳେ ଥିଲା, ଆଜି କେହି ବି ଏମିତି କରିନଥାନ୍ତେ। ଗୋଟେ ମନ୍ଥ ବି ଆଉ ଏକ୍ଜାମ ନାହିଁ, କୋର୍ସ କମ୍ପ୍ଲିଟ୍ ହେଇନି, ଆମେ କେମିତି କରିବୁ?
ସେକେଣ୍ଡ ଇୟର ପିଲାଙ୍କର ଏକ୍ଜାମ ସରିଲେ ଆମେ ଏକ୍ଜାମ ଦେବୁ। ଆଉ ପାସ୍ ଫେଲ୍ ଉଠେଇ ଦିଆଯାଉ, ପାସ୍ ଫେଲ୍ ଉଠେଇ ଦିଆଯାଉ, ଆମର ଏକ୍ଜାମକୁ ଘୁଞ୍ଚେଇ ଦିଆଯାଉ।
ସେପଟେ ବାଲିପାଟଣା ଶିଶୁ ଅନନ୍ତ ମହାବିଦ୍ୟାଳୟର ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରିଛନ୍ତି। ବାଲିପାଟଣା ଭିଙ୍ଗାରପୁର ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଫଳରେ ବାଲିପାଟଣା ଭିଙ୍ଗାରପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଶିଶୁ ଅନନ୍ତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା।